ବଙ୍ଗୋପସାଗରରେ ଆସୁଛି ଭୟଙ୍କର ବାତ୍ୟା। ଉପକୂଳରେ ରଚିବ ତାଣ୍ଡବ, ଜଣାପଡ଼ିଲା। ଆସୁଛି ବଡ଼ ବାତ୍ୟା। ପ୍ରଶାନ୍ତ ମହାସାଗରରେ ଲା ନିନା ପ୍ରଭାବରେ ବାତ୍ୟା ସମ୍ଭାବନା ସୃଷ୍ଟି କରୁଛି, ଯାହା ଓଡ଼ିଶା ପାଇଁ ଏକ ବଡ଼ ବାତ୍ୟା ଆଶଙ୍କାର ସୂଚନା ଦେଉଛି। ଏହା ଅକ୍ଟୋବର ମାସରେ ବଙ୍ଗୋପସାଗରରେ ବଡ଼ବାତ୍ୟ ସୃଷ୍ଟି ହୋଇପାରେ, ଯାହା ଓଡ଼ିଶାର ଉପକୂଳାଞ୍ଚଳକୁ ପ୍ରଭାବିତ କରିପାରେ। ଏସିଆ ପ୍ରଶାନ୍ତ ଜଳବାୟୁ କେନ୍ଦ୍ର (ଏପିସିସି) ର ପୂର୍ବାନୁମାନ ଅନୁଯାୟୀ, ସେପ୍ଟେମ୍ବରରୁ ଲା ନିନା ଆରମ୍ଭ ହେବାର ସମ୍ଭାବନା 50 ବିନା 60%ରୁ ଅଧିକ। ଲା ନିନା ହେଉଛି ଏକ ଜଳବାୟୁ ଘଟଣା, ଯେଉଁଥିରେ ପ୍ରଶାନ୍ତ ମହାସାଗରର ପୂର୍ବ ଭାଗରେ ସମୁଦ୍ର ସାରଫେସ୍ ତାପମାନ (ଏସ୍ଏସ୍ଭି) ସାଧାରଣରୁ କମ୍ ହୁଏ, ଯାହା ବଙ୍ଗୋପସାଗରରେ ଚକ୍ରବାତର ତୀବ୍ରତାକୁ ବଢ଼ାଇଥାଏ। ଭାରତୀୟ ମୌସମୀ ବିଭାଗ (ଆଇଏସଡି) ର ଅନୁସାରେ, ଲା ନିନା ସମୟରେ ବାତ୍ୟାଗୁଡ଼ିକ ତୀବ୍ର ହୋଇ ଉଠନ୍ତି ଏବଂ ନେଗେଟିଭ୍ ଇଣ୍ଡିଆନ୍ ଅଙ୍ଗୁଳା ଡାଇପୋଲ୍ (ଆଇଓଡି) ସହିତ ମିଶି ଓଡ଼ିଶାରେ ବାତ୍ୟା ପରିସ୍ଥିତି ସୃଷ୍ଟି କରିପାରେ। ଏହାସହ ସମୁଦ୍ର ସାରଫେସ୍ ତାପମାନ ଅକ୍ଟୋବର ପର୍ଯ୍ୟନ୍ତ ସାଧାରଣରୁ ଅଧିକ ରହିବାର ଆଶଙ୍କା ରହିଛି। ପୂର୍ବରୁ ଦେଖା ଯାଇଛି ଯେ, ଲା ନିନା ବର୍ଷଗୁଡ଼ିକରେ ଓଡ଼ିଶା ଅନେକ ଗୁରୁତର ବଡ଼ ବାତ୍ୟାର ଶିକାର ହୋଇଛି। ଉଦାହରଣ ସ୍ୱରୂପ, 1999 ମସିହାରେ ଲା ନିନା ପ୍ରଭାବରେ ଓଡ଼ିଶାରେ ଦୁଇଟି ବଡ଼ ବାତ୍ୟା ତାଣ୍ଡବ ରଚିଛି। ଯେଉଁଥିରେ ସୁପର ସାଇକ୍ଲୋନ୍ ସମେତ 10,000ରୁ ଅଧିକ ଲୋକଙ୍କର ଜୀବନହାନି ହୋଇଥିଲା। ଏହାପରେ 2013ରୁ 2019 ପର୍ଯ୍ୟନ୍ତ ବିଭିନ୍ନ ସମୟରେ ଲା ନିନା ସମୟରେ ଫନି ଭଳି ଚକ୍ରବାତ୍ୟଗୁଡ଼ିକ ଓଡ଼ିଶାରେ ଭୟଙ୍କର ବିପର୍ଯ୍ୟୟ କରିଛି। ପାଣିପାଗ ବିଶେଷଜ୍ଞମାନଙ୍କ ଅନୁଯାୟୀ, ଲା ନିନା ପ୍ରଭାବରେ ବଙ୍ଗୋପସାଗରରେ ଚକ୍ରବାତ୍ୟର ସଂଖ୍ୟା ବଢ଼ିଯାଏ ଏବଂ ସେମାନେ ଭାରତର ପୂର୍ବ ଉପକୂଳ, ବିଶେଷତଃ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗକୁ ମୁହାଁଇଥାନ୍ତି। 1993ରୁ 2010 ପର୍ଯ୍ୟନ୍ତର ଅଧ୍ୟୟନରୁ ପ୍ରମାଣିତ ଯେ, ଲା ନିନା ସମୟରେ 20ଟି ଚକ୍ରବାତ୍ୟ ସୃଷ୍ଟି ହୋଇଥିଲା, ଯାହାରେ 10ଟି ଅତ୍ୟନ୍ତ ପ୍ରଳୟଙ୍କରୀ ଥିଲା। ଏହାସହ ନେଗେଟିଭ୍ ଆଇଓଡି ମିଶି ବର୍ଷାର ପ୍ରମାଣକୁ ବଢ଼ାଇଥାଏ, ଯାହା ଚକ୍ରବାତ୍ୟରେ ପରିଣତ ହୋଇପାରେ।